ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆପଣମାନେ କେନ୍ତା ଅଛନ୍ କହୁନ୍, କମେଣ୍ଟରେ ଲେଖୁନ୍। ଆଉ ଆମେମାନେ ଭଲ୍ ଅଛୁଁ। ହେନ୍ତା ମୋ ଦେହକେ ସମସ୍ତେ କେୟାର ନେଇକିରି କମେଣ୍ଟ କରିଛନ୍, ଭଲ୍ ଲାଗଲା। ମୋର୍ ଦେହକେ ଜଗିକି ରହିମି, ମୁଇଁ ଜଗିକି ରହୁଛେଁ। କାଁ କର୍ମା, ହେନ୍ତା ଦେହ ଘାକେ ଖରାପ ହେଇଯାଉଛେ। ମୋର୍ ଆଖି ମାନେ କେନ୍ତା ଘିଚଲା ଏନ୍ତା ହେଇଛେ, ଦେଖୁଛନ୍ କି ନାଇଁ? କେଜାନି ସୁଗର ବୋଧେ ବଢ଼ିଛେ ହେଥିର୍ ଲାଗି କି କେନ୍ଥିର୍ ଲାଗି କି ମୁଇଁ ବି ନାଇଁ ଜାନି। ଟିକେ ବି ମତେ ଭଲ୍ ନାଇଁ ଲାଗ୍ବା। ଏଇଟା ଉନି ଗୋଟେ ଥିଲା ସ୍ୱାତିରଟା, ଏଇଟା ଉନି କଲର୍ଟା ଭଲ୍ ଲାଗଲା ବୋଲେ ଆଜି ଧରି ଦେଇଛେଁ। ନାଇଟି ପିନ୍ଧଛେଁ ଆଜି, ଆଉ ନାଇଁ ପାରିଲି କିଛି, ଭଲ୍ ନାଇଁ ଲାଗଲା ଆଜି। ପୁନପୁନ ଆଉ ସ୍ୱାତି ବଜାର ଯାଇଥିଲେ, ଆଜି ବି ଛତି ପାଇଛନ୍, ଛତି ଆଣିଛନ୍ ବଜାରରୁ, ବେଶୀ ଆଣିଛନ୍। ଆଉ ରାନ୍ଧଲାନ ସ୍ୱାତି, ଆଉ ତା ସାଙ୍ଗେ କଦଲୀ ଭଜା ଆଉ କାଣା ଦହି ଦୁହା ଅଛି, ଏନ୍ତା ମିଶେଇକି ଖାଇଦମୁନ। ଦେଖୁଛ, ଉନିଟା ଏନ୍ତା ଖସରି ଯାଉଛି। ଚଲବା। ଆଉ ଆଜି ହେବା ବୋଲେ ମୁଇଁ ଚିକେନ୍ର ରେସିପିଟା କହୁଛେଁ କି ନି, ହେଟା ମୋର୍ ପାଖେ ଅଛି, ରେସିପିଟା ଦେଇଦେବି, ଆପଣମାନେ ଦେଖିବେ। ଆହୁରି ବି ଅଛି ବ୍ଲଗ୍, ମୋର୍ ଫୋନ୍ ନା ପୁରା ଭର୍ତ୍ତି ହେଇଯାଇଥିଲା କେଡ଼େ ତରସର, ସବୁଟାକେ ଡିଲିଟ୍ କରିଛେଁ କାଲି ବୋଲେ ସୁଟିଂ ହେଇଛେ, ନହେଲେ ସୁଟିଂ ନାଇଁ ହଉଥିଲା, ଏନ୍ତା ହଉଥିଲା। ଆଉ ଦୁଇ ଛୁଆର ଏକ୍ଜାମ୍ ଅଛେ, ଗଲେ ନ ଦୁଇ ଛୁଆ, ଇଏ ବି ଅଫିସ୍ ଆଉ ପୁନପୁନ ସ୍କୁଲ। ପୁପୁ ଆଉ ସ୍ୱାତି ହେଟା କହିଲେ ବଜାର ଯାଇଥିଲେ ଦୁବ ଲାଗି। ପର୍ଯ୍ୟନ୍ତ ଆସୁଛେ କି ନାଇଁ, ଦୁବ ଦୁବା ସବୁ ରେଡ଼ି କରି ଲାଗ୍ବା। ଆଉ ପର୍ଯ୍ୟନ୍ତ ଆଗ ଦିନ ଫେର୍ ମାର୍କେଟିଂ ଟିକେ କରି ଲାଗ୍ବା, ସବୁ ଜିନିଷ କର୍ମା, କରି କୁରାକି ରଖ୍ମା। ଆଉ ଏନ୍ତା ସବୁ ଚାଲିଛେ। ମୁଇଁ ହେବା ବୋଲେ ଆପଣଙ୍କ ସାଙ୍ଗେ ସନ୍ଧ୍ୟାରେ କଥା ହେବି, ରେସିପିଟା ହେବା ବୋଲେ ଏଡ଼ିଟିଂ କରିବି ଆଉ ସନ୍ଧ୍ୟାରେ ଫେର୍ ଆପଣଙ୍କ ସାଙ୍ଗେ ଟିକେ କଥା ହେବି। ଏବେ ବିଲକୁଲ ମୋତେ ଭଲ୍ ନାଇଁ ଲାଗ୍ବା। ଆଉ ଠିକ୍ ଅଛେ, ଆଜି ଏବେ ଫିଲହାଲ ରଖୁଛେଁ, ଜଷ୍ଟ ଟିକେ ଷ୍ଟାର୍ଟିଂ କରିଦେଲି। ଭଲ୍ ଲାଗିଲେ ରାତିରେ ଫେର୍ ଆପଣଙ୍କ ସାଙ୍ଗେ ସିଓର କଥା ହେବି। ଚାଲୁନ୍ ସିଧା ରନ୍ଧାରକେ। ଆଜି କିଛି ଖାସ୍ ରନ୍ଧା ନାଇଁ ହେଇ, ଛତି ଭଜା ହେଇଥିଲା, କଦଲୀ ଭଜା ଆଉ ଛତି ତରକାରୀ କରାହେଇଥିଲା, ଭାତ ଆଉ ଡାଲି ଦୁଲା ନାଇଁ ରାନ୍ଧିନ, ଝୋଲ୍ ଥି ଏକା ଆମେ ମାନେ ସମସ୍ତେ ଖାଇଦେଲୁ। ଛୁଆମାନେ ବି ଯିଏ ଯେନ୍ତା ରୁଟି ଯିଏ ଭାତ ହେନ୍ତା ଖାଇଦେଲେ, ବଡ଼ମାନେ ବି ଖାଇଦେଲେ, ଡାଲି ଆଉ ନାଇଁ ରାନ୍ଧିନ। ଆଉ ଚାଲୁନ୍ ସିଧା ରନ୍ଧାରକେ ଯିମା। ସିଧା ମୁଇଁ ରନ୍ଧାରକେ ପଳେଇ ଆସଲି। ଇ ରେସିପିଟା ନା ଆପଣମାନେ ନାଇଁ ଭାବବେ ପିତୃପକ୍ଷ ରାନ୍ଧଲାଟା, ପିତୃପକ୍ଷ ଆଘର ରେସିପି ଏ। ଆଗରୁ ଆଉ ଥରେ ବି କହିଦଉଛେଁ, ଏଇଟା ଆଘର ରେସିପି ଏ। ଏଇଟା ହେଲା ଦେଶୀ ଚିକେନ୍ ଅନା ହେଇଥିଲା ଥରେ, ସେଥି ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଯେନ୍ଟାକି ନାଇଁ କରିପାରିଥାଇ। ମୋର୍ ପାଖେ ଏନ୍ତା ଗୋଟେ ଗୋଟେ ରେସିପି ଅଛେ, ଦେଖାବି ମୁଇଁ କେତେବେଳେ କେନ୍ତା। କାଁଜେ ମୁଇଁ ଯେନ୍ ଇଟା ଯେନ୍ ଦିନ ନା ମୁଇଁ ଭିଡ଼ିଓ କିଛି ଖାସ୍ ନାଇଁ ବନେଇ, ମୋତେ ଭଲ୍ ନାଇଁ ଲାଗୁଥିଲା ହେଦିନ। ଆଉ ଏଇ ଭଏସ୍ ବି ଦେଇ ନାଇଁ ପାରୁଥି ଯେନ୍ଟାକି ମୁଇଁ ଛାଡ଼ି ପାରବି ଭିଡ଼ିଓଟା ବୋଲି। ମୋର୍ ପାଖେ ଦୁଇଟା ଅଛେ ଭିଡ଼ିଓ ବନେଇ ବନେଇକିନା, କିନ୍ତୁ ମୁଇଁ ଛାଡ଼ି ନାଇଁ ପାରବା। ଆଜି ସେଟାକେ ଛାଡ଼ିଛେଁ, ହେଥିର୍ଲାଗି ସରି। ମୋରଟା ଆପଣମାନେ ଜାନିଛନ୍, ଡେଲି ଅପଡ଼େଟ୍ ହେସି ଭିଡ଼ିଓ। ଆର ଦିନ ବାଇଚାନ୍ସ କେନ୍ତା କେନ୍ତା କାଣା ଅସୁବିଧା ହେଲେ ଏନ୍ତା ଭିଡ଼ିଓ ଯାଏସି, ନହେଲେ ପ୍ରାୟ ସବୁ ଭିଡ଼ିଓ ଏନ୍ତା ମୁଇଁ ଯେନ୍ ଦିନ କର୍ସି ଆର ଦିନ ସିଓର ଛାଡ଼୍ସି ହେଟା। ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯେନ୍ମାନେ ମୋତେ ଏତେ ଭଲ୍ ପାଉଛନ୍, ହେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ thank you, ଏତେ ମୋତେ ଭଲ୍ ପାଇବାର୍ ଲାଗି। ଦେଖୁନ୍, ଗରମ ମସଲା ଦେଇଦେଲା ସେଥିରେ, ଡାଲଚିନି, ତେଜପତ୍ର, ଇଲାଇଚି ସବୁ। ଆଉ ସେଇ ତେଲ ତେକା ହଳଦୀ ଆଉ ଦେଇଦେଲା, ହଳଦୀ ଆଉ ଆମର ଲଙ୍କାଗୁଣ୍ଡ। ଏଇ ବଟା ଯେନ୍ ଦେଲା କି ଏଇଟା ହେଲା ରସୁଣ, ଅଦା ଆଉ କଞ୍ଚା ମିର୍ଚା ପେଷ୍ଟ ଆଉ ହେଟକି ଦେଇଛି। ଏଥିରେ ପିଆଜ ପେଷ୍ଟ କମ୍ ଅଛେ, ପିଆଜ ଅଂଶ କମ୍ ଅଛେ କହୁନ୍ ତ। ଏ ଦେଶୀ ଚିକେନ୍ ରାନ୍ଧୁଛେ ଏଇଟା। ମୁଇଁ ଆଉ ସେ କେନ୍ତା ବାଟଲା ଦେଖେଇ ନାଇଁ ପାରିଲିନ, ଗୋଟେ ଦେଖେଇଥିଲି। ଆଉ ଏଇଟା କଲର୍ ମିର୍ଚା ଦେଇଦେଲା, ଦେଖୁନ୍, ପୁରା କଲର୍ ଆସବାର୍ ଲାଗି। ଆଉ ଏଇଟା ଜିରା ବଟା ଟିକେ ଥିଲା, ଜିରା ବଟା ଟିକେ ଦେଲା, ଜିରା ଅଦା ବଟା ଟିକେ। ବେଶୀ ଅଦା ନାଇଁ ଦେବେ, ପିତା ଲାଗ୍ସି। ଅଦା କ୍ୱାଣ୍ଟିଟି ଦେଖିକିରି ବାଟବେ ଆପଣମାନେ। ତାପରେ ଦେଖୁନ୍, ମସଲା ଭାଜି ହେଇ ଆଇଲାନ ପ୍ରାୟ। ସେଦିନ ମାଛ ବି ଅଣା ହେଇଥିଲା, କାଁଜେ କି ମୁଇଁ ଚିକେନ୍ ନାଇଁ ଖାଏ। ମୁଇଁ ମାଛର ରେସିପି ଆପଣଙ୍କ ସାଙ୍ଗେ ସେୟାର କଲିନ ପ୍ରାୟ। ଆଉ ଏଇଟା ହେଲା ଚିକେନ୍ର ରେସିପି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ମସଲା ବସିଛେ ଗୋଟେ ଆଡ଼େ, ହେନ୍ତା ଭାଜି ହଉଥିସି, ବସିଥିସି ଗୋଟେ ଆଡ଼େ, ଆଉ ବାକି କାମ ମାନେ ହଉଥିସି। ଏନ୍ତା କାଁ କରବ, ଆମର ତ ଗୋଟେ ଇଏ ନା ଛୋଟିଆ ରନ୍ଧା ଘର, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖେଇଛେଁ, ସବୁଟା ଆଡ଼ଜଷ୍ଟ କରିକି ସାମାନ ରଖାହେଇଛେ। ଆମର ତ ବଡ଼ ଫ୍ୟାମିଲି ଆନ୍। ମୁଇଁ ଏଥିରେ ରେସିପିଟା ନା ସ୍ୱାତିକେ କେତେ କହୁଥିଲି, ଦେଇଦେରେ, ଭଏସ୍ ଦେଇଦେରେ, ନାଇଁ ବଏଲା। ମୋତେ ଚିକେନ୍ର ରେସିପି ଟିକେ ଦେଲା ହେଲକେ ନା ମୁହଁ ତ କହିଲା ବେଲେ ବହୁତ ଅଡ଼ ଲାଗ୍ସି, କାଁ ଯେ ମୁଇଁ କରେ ନାଇଁ, ସେମାନେ ରାନ୍ଧସନ୍ ଆଉ ମୁଇଁ ଭଏସ୍ ଦେସି। ଆଉ ହେଥିର୍ଲାଗି ଟିକେ ଭଲ୍ ଲାଗେ। ସାଧାଟା ଯେନ୍ଟା କିଛି ନାଇଁ ଲାଗେ। ଦେଖୁନ୍, ଦେଶୀ ଚିକେନ୍ଟା ଟିକେ ଅଲଗା ଟେଷ୍ଟ ଲାଗ୍ସି, ଅଲଗା ଟିକେ ଅଲଗା ରାନ୍ଧି ଲାଗ୍ସି, ତାର୍ ଟେକ୍ନିକ୍ ଟିକେ ଅଲଗା ଅଛେ ବଲସି ସ୍ୱାତି। ଆଉ ଇ ବି କହେସନ୍, ମୁଇଁ ଶୁନିଛେଁ ଯାହା। ଆଉ ଦେଖୁନ୍, ଢାପି ଢାପିକିରି ଢାପି ଢାପିକିରି କଷା ହେବା ଆଘ, ସେଟା କଢ଼େଇରେ ଏକା କଷିଯିବା।
ବୋଲେ ବେଶୀ ଇଏ ନାଇଁ ଲାଗେ। ଦେଖୁନ୍, କଷି ଦିଆ ହଉଛେ। ଦେଖୁନ୍, ଏନ୍ତାକିରି ଭଲସେ ଲଟକିଥିବା ଆଉ ଇଏ କୁଡ଼ି କୁଡ଼ିକିରି ଏନ୍ତାକିରି କଷିଦେବେ, ଠାପି ଠାପିକିରି ରଖ୍ବେ ଏଇଟାକେ, ଯେନ୍ତାକି ଯେତେବେଲେ ତକ୍ ନାଇଁ ହେଇଥିବା କହୁନ୍ ତ। ହେବାର୍ ଲାଗି ତ ଟାଇମ୍ ଲାଗ୍ବା ନା କଷବାର୍ ଲାଗି। ଆଉ ବହୁତ ଲୋକ୍ ଆଇଁଷ ବି ନାଇଁ ଖାଅନ୍, ମାଛ ମାଂସ ଯେନ୍ଟାକି ନନଭେଜ୍, ଆଉ ଭେଜ୍କେ ପସନ୍ଦ କରସନ୍। ମୋର୍ ଭେଜ୍ ରେସିପିକେ ବି ବହୁତ ଲୋକ୍ ପସନ୍ଦ। ଆଉ ଦେଖୁନ୍, ହେଇଗଲାନ। ଏଥିରୁ କାଁ କର୍ବା, ଅଧା ଶୁଖା ଶୁଖା ଅଲଗାବା, କାଁ ଯେ ଶେଖର ଟିକେ ଝୋଲ୍ ବାଲା ନାଇଁ ଖାଏ, ଆଉ ଯେ ଝୋଲ୍ ବାଲା ଖାଏସନ୍ ପାଣିଆଟା, ହେଥିର୍ ଲାଗି। ଆଉ ତାପରେ ଏଇଟା ଅଧାକେ ଉଲଚିବା। ହେଲା ପରେ କସ୍ତୁରୀ ମେଥି ଯେନ୍ଟା ଯାହା ପକାବାର୍ କଥା ଦେଇଦେବା। ଆଉ ଚିକେନ୍ ମସଲା ପକାସି ଏଥିରେ, ମିଟ୍ ମସଲା, ଚିକେନ୍ ମସଲା ଯେନ୍ଟା ଥିବା, ପ୍ରାୟ ଚିକେନ୍ ମସଲା ହିଁ ପକାସି। ଆଉ ନହେଲେ ନେଇ ଥିବା ବାଇଚାନ୍ସ ଘରେ ବୋଲେ ମିଟ୍ ମସଲା ପକେଇଦେସି। ଆଉ ଦେଖୁନ୍, ଏବେ ମିଶିଯିବା, ଟିକେ ଫୁଟବାର୍ ଲାଗି ଦେଇଦେବା। ଟିକେ ଫୁଟିଯିବା ବୋଲେ ତାପରେ, କାଁ ମସଲା ଗୁଣ୍ଡ ଦିଆହେଇଛେ, ମସଲା ବି ଟିକେ ଭେଦବାର୍ ଅଛେ ନା। ଆଉ ଭେଦଲା ପରେ ତାକେ ଫେର୍ କାଢ଼ମା। ଦେଖୁନ୍, କାଢ଼ିକିରି ଫେର୍ ଏନ୍ତାକିରି ଘାଣ୍ଟି ଦେମା। ଏନ୍ତାକିରି ମିଶବା ଯେତେ, ମିଶବାର୍ ଲାଗି ତ ଟାଇମ୍ ଲାଗ୍ବା, ଯେନ୍ତାକି ମୁଇଁ କହିଛେଁ। ମସଲା କଲର୍ କେନ୍ତା ଦିଶୁଛେ, ତରକାରୀ କେନ୍ତା ଦିଶୁଛେ କହେବେ। ଆଉ ଦେଶୀ ଚିକେନ୍ ଇଟା, ଦେଶୀ ଚିକେନ୍ ମାଂସ ସାଙ୍ଗେ ରେଟ୍ ପଡ଼୍ସି, ଏକା ରେଟ୍ ପଡ଼୍ସି। ଆଉ ଏଇଟା ଯେନ୍ତାକି କହୁଛେଁ, ଏଇଟା ଡବଲ୍ ରିପିଟ୍ ପଳେଇ ଆସିଛେ ବୋଧେ। ଠିକ୍ ଅଛେ, ଚଲ୍ବା। ଭଏସ୍ ତ ଦେଇଦେଲି ନ, କାଁ କର୍ମା, ହେନ୍ତା ଘାଏ ଘାଏ ହେସି। ରେସିପି ଦେଖାଲା ବେଲେ ଡବଲ୍ ବୋଧେ ଚିପି ହେଇଯାଇଛେ। ତାପରେ ଏଇଟା ଦେଖୁନ୍, ଏଇଟା ହେଇଗଲାନ। ଆଉ ଏଥିରୁ ଏବେ ଉଲଚି ଦେବା, ତାପରେ ପାଣି ଦେଇକିନା ତାକେ ଝୋଳ କର୍ବା। ଝୋଳଟା ଇ ଟିକେ ପସନ୍ଦ କରସନ୍ ଝୋଳ, ବାକି ଲୋକ ବି ଝୋଳ ଖାଏସନ୍। ଆଉ ଡାଲି ତ ନାଇଁ, ଏନ୍ତା ତରକାରୀ, ଏନ୍ତା ମାଂସ ଆଇଟମ୍ ହେଲେ ନା ଡାଲି ଆଇଟମ୍ ଆମ ଘରେ ପ୍ରାୟ କରା ନାଇଁ ହୁଏ। ଯେନ୍ ମାନେ ଝୋଳ ସାଙ୍ଗେ ଖାଇଦେସନ୍, ଖଟା ଖୁଟିକେ ଦହି ଦୁହା କଲେ ଦହି ସାଙ୍ଗେ ବି ଖାଇଦେସନ୍, ବେଶୀ ଟେନସନ୍ ନାଇଁ ଥାଏ। ଦେଖୁନ୍, ଏଟାକେ ଟିକେ ଉଲଚି ଦଉଛେ। ଏଇଟା କଷା ଏଇଟା ଅଲଗଉଛେ। ଏନ୍ତାକରି ଅଧା କଷାକେ ଅଲଗେଇ ଦେବା, ଅଧାକେ ପାଣି ଦେବା। ଦେଖୁନ୍, ଏନ୍ତା କଷା ଅଲଗେଇ ଦେଲା ଅଧା। ଏନ୍ତା ଅଧା ଅଧା ହେଇଗଲେ ନା କମି ଯାଏସି ଆଇଟମ୍, ସମସ୍ତେ ନାଇଁ ଖାନ୍ ନା, ଭଲ୍ ନାଇଁ ଲାଗେ ହେଥିର୍ ଲାଗି। ଆଉ ସମସ୍ତେ ଖାଇତେ ବୋଲେ ବି ଭଲ୍ ଲାଗତା। ଏନ୍ତାକରି ଅଧା ଅଧା କରିକିନା କାଢ଼ିଦେଲା, ଅଧାକେ ପାଣି ଦେଇକିନା ତାକେ ଫୁଟାବା। ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି ଯେ ଆଗ୍କେ ଦେଖୁନ୍, ଆପଣମାନେ ଭାବୁଥିବେ ଆଗ୍କେ ନାଇଁ ଦେଖାବାର୍ କିଛି ବୋଲି, ନାଇଁ, ଆଗ୍କେ ଦେଖାମି ହେଟା ବି। ଆଉ ହେନ୍ତା ହିଁ ଚିକେନ୍ ଦେଖୁନ୍ ସିଝିଗଲାନ। ଆଉ ଚିକେନ୍ ଇମାନେ କହେସନ୍ ସିଝବାର୍ ଲାଗି ଟାଇମ୍ ନାଇଁ ଲାଗେ ବୋଲି। ମୁଇଁ ନା ମୋର୍ ଜୀବନ ଥି, ଲାଇଫ୍ ଥି ବୋଧେ ଥରେ ନ ଚିକେନ୍ ହାତ ହେଇଥିମି ବୋଧେ। ମୋର୍ ବାବୁ ଯେତେବେଳେ ଛୋଟ ଥିଲା ଖୁଆଇଥିଲି, ଆଉ ତାର୍ପରେ ଆଜ୍ ତକ୍ ମୁଇଁ ନିହା ହୁଏ। ମତେ ଭଲ୍ ନାଇଁ ଲାଗେ କେନ୍ତା ଯେ, କେ ଜାନି କେନ୍ତା ଯେ ମତେ ବିଲକୁଲ ହିଁ ଭଲ୍ ନାଇଁ ଲାଗେ। ମାଛ ଚିଙ୍ଗୁଡ଼ି ଖାଉଛେଁ ସିନା, ହେଟା ବି ହଁ ଖାଉଛେଁ ଯେ ଖାଉଛେଁ, ନହେଲେ ହେଟା ବି ଛାଡ଼ି ଦେତି ଏନ୍ତା ଲାଗ୍ସି। ଇମାନେ ଜବରଦସ୍ତି କରସନ୍ ସବୁଟା, କାଁ ଯେ ଛାଡ଼ବ ବୋଲି କହେସନ୍ ବୋଲେ ଖାଇ ଖୁଆ ଦେସି ମୁଇଁ ହେଟା ଘାଏ ଘାଏ। ସେଟା ଫେର୍ ଦିନ 12 ବାରବି କେବେ ସୁବିଧା ହେବ ହେବା ହେବ ଦୁଇଟା କହିଦଉଛେଁ ଦେଖୁଛନ୍। ଆଉ ସେତ୍କି ବେଲେ ଖାଏସି। ଆଉ ପାଣି ଟିକେ ଦେଲେ ଲୁଣ ଟିକେ ତ ଦମା ନା, ସେଥିରେ ଲୁଣ ଅଲଗା ଲାଗିଥିବା, ଏଥିରେ ଲୁଣ ଅଲଗା ଲାଗିଥିବା। ଲୁଣ ଟିକେ ଦେଇକିନା ତାକେ ଫେର୍ ଲଙ୍କା ଗୁଣ୍ଡ ଟିକେ ରାଗ ଆସ୍ବା ବୋଲି ପାଣି ଦେଲେ ପାଣିଚିଆ ଲାଗ୍ବା ନା ଟିକେ। ହେଲେ ଦେଖୁନ୍, ଫୁଟି ଆଇଲାନ ଆଉ ଆମର୍ ଚିକେନ୍ ତରକାରୀ ବି ରେଡ଼ି ହେଇଗଲାନ। ଏନ୍ତା ପାଣିଆଟା ଦେଶୀ ରନ୍ଧା ଏନ୍ତା ପସନ୍ଦ କରସନ୍, ଟିକେ ରାଗ ରାଗ ହେଇଥିବା। ଲାଷ୍ଟରେ ଧନିଆ ପତ୍ର ଟିକେ ଦେଇଦେବେ ଆଉ ତରକାରୀକେ ବନ୍ଦ କରିଦେବେ। ଠିକ୍ ଅଛେ। ଆଉ ଲାଷ୍ଟରେ ମୁଇଁ ଆଉ ଆସି ନାଇଁ ପାରିଲି, ମୋର୍ ଦେହ ଭଲ୍ ନାଇଁ ଥାଇ, ହେଥିଲାଗି ଫଟୋ କେତେଟା ଦେଇଦେଲି, ଆପଣଙ୍କ ସାଙ୍ଗେ କଥା ହେଇଦଉଛେଁ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଆମର ଆଜି ଭଲ୍ ଲାଗଲା, ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ ଫଟୋ ମାନେ ଦେଖବାର୍ ଲାଗି ଆପଣଙ୍କୁ ବୋର୍ ଲାଗିପାରେ, କିନ୍ତୁ ଫଟୋରେ ମୁଇଁ କଥା ହଉଛେ, ମୋର୍ କଥାକେ ସିଓର ଶୁନବେ। ଏ ଫଟୋ ମୁଇଁ ଆଗରୁ ବି ଦେଇଥିଲି। ଠିକ୍ ଅଛି, ଆଜିର ଭିଡ଼ିଓକେ ମୁଇଁ ରଖୁଛେଁ, ବାଏ।